ହୋମଗାର୍ଡ ଏସ୍ ଚନ୍ଦ୍ରଶେଖର ରାଓ ଲଗାଣ ବର୍ଷା ସତ୍ତ୍ୱେ ନିଜ ଡ୍ୟୁଟିରେ ହେଳା ନ କରି ଟ୍ରାଫିକ୍ ପୋଷ୍ଟରେ ରହି ଟ୍ରାଫିକ୍ ରେଗୁଲେଟ୍ କରିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ପାଲଟି ଯାଇଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ବ୍ରହ୍ମପୁର ଏସ୍ପି ସମ୍ବର୍ଦ୍ଧିତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି।
ଏ ହେଉଛନ୍ତି ଏସ୍ ଚନ୍ଦ୍ରଶେଖର ରାଓ, ବ୍ରହ୍ମପୁର ଜିଲ୍ଲାରେ ପୋଲିସ ହୋମଗାର୍ଡ ଭାବେ କାର୍ଯ୍ୟରତ। ହେଲେ ରାତାରାତି ସୋସିଆଲ ମିଡିଆରେ ଷ୍ଟାର ପାଲଟି ଯାଇଛନ୍ତି ଏସ୍ ଚନ୍ଦ୍ରଶେଖର। ହୋମଗାର୍ଡ ଚନ୍ଦ୍ରଶେଖର ବର୍ଷା ଦିନରେ ବ୍ରହ୍ମପୁର ସହରର କମାପଲ୍ଲୀ ଛକରେ ଡ୍ୟୁଟି କରିବା ସମୟରେ କେହି ଜଣେ ବ୍ୟକ୍ତି ମୋବାଇଲରେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ତାଙ୍କର ଏଭଳି କାର୍ଯ୍ୟକୁ ସବୁ ମହଲରେ ବେଶ ପ୍ରଶଂସା କରାଯାଇଛି। ଏହାକୁ ନେଇ ଗର୍ବିତ ଓ ଖୁସି ହୋଇଥିବା କହିଛନ୍ତି ଏସ୍ ଚନ୍ଦ୍ରଶେଖର ରାଓ।
2001ରେ ଜନ୍ମ ଇଏ ମାନେ ହୋମଗାର୍ଡ଼ରେ ରହିଛି ଆଉ ସେଇ ଦିନଠୁ କର୍ତ୍ତବ୍ୟ ନିଷ୍ଠାରେ ଆମେ ଡ୍ୟୁଟି କରୁଛୁ। ଏସ୍ପି ସାର୍ ସମ୍ମାନିତ କଲେ, ତାପରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ସମ୍ମାନିତ କଲେ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ।
ଏସ୍ ଚନ୍ଦ୍ରଶେଖର ରାଓଙ୍କ ଏଭଳି କାର୍ଯ୍ୟ ପାଇଁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖୁବ୍ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ନିଜ କାର୍ଯ୍ୟ ପ୍ରତି ତାଙ୍କର ଏହି ପ୍ରତିବଦ୍ଧତା ସମସ୍ତଙ୍କ ପାଇଁ ଉଦାହରଣ ହେବ ବୋଲି ଟ୍ୱିଟରରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମେ ସେଇ ହୋମଗାର୍ଡ଼ଙ୍କୁ ଆମ ଜିଲ୍ଲା ତରଫରୁ ତାଙ୍କୁ ସାଧୁବାଦ ଜଣାଇଛୁ, ଅଭିନନ୍ଦନ ଜଣାଇଛୁ। ଏ ପ୍ରକାରର ସିନ୍ସିୟରିଟି ଇନ୍ ଡ୍ୟୁଟି ପୋଲିସ ଡିପାର୍ଟମେଣ୍ଟର ଷ୍ଟ୍ରେଙ୍ଗଥ, ବଳ। ମୁଁ ଭାବୁଛି ଯେ ଏ ପ୍ରକାରର ଏକ୍ଜାମ୍ପଲ୍ ସେଟ୍ ହେବ, ଏଇଟା ଉଦାହରଣ ସେଟ୍ ହେବ ଏବଂ ସମସ୍ତ କର୍ମଚାରୀ ଆମେ ଆହୁରି ଆମ ଡ୍ୟୁଟି ପ୍ରତି ଯତ୍ନବାନ ହେଇ ଲୋକଙ୍କୁ ସେବା କରିବୁ।
ଏସ୍ ଚନ୍ଦ୍ରଶେଖରଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ ଓ ପ୍ରେରଣା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।